ଦୁଇ ଦିନିଆ ପ୍ରୀତି କରି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଯମୁନାବାହାଲ ନାଟକର ଗ୍ରୀନ୍ ରୁମ୍ରେ ପେଣ୍ଟିଂ ଚାଲିଛି।
Green room.
ଆଉ
ସବୁଜ କକ୍ଷ।
ଆଉ ବର୍ତ୍ତମାନ ଆମ ମୁସ୍କାନ
ଆରମ୍ଭ କଲେ ନା।
ଆରମ୍ଭ କଲେ ନା ତାଙ୍କର ରେତା ଘଷା।
ରେତା ଘଷା।
ତ ସମସ୍ତଙ୍କ ଟିକେ ଟିକେ ଝଲକ ଦେଖାଇବା ସମସ୍ତଙ୍କୁ ଅନୁରୋଧ କ୍ରମେ ଆମେ ଆସୁଛୁ ଆଜି ପେଣ୍ଟିଂ ରୁମ୍ ଭିତରକେ। ଆର୍ ପେଣ୍ଟିଂ ରୁମ୍ର ସଖୀ ସହଚରୀ ଆଉ ରାଜନନ୍ଦିନୀର ପେଣ୍ଟିଂ ଦୃଶ୍ୟ ଆପଣମାନଙ୍କୁ ଦେଖାମୁ। ତ ଚାଲନ୍, କେନ୍ତା ପେଣ୍ଟିଂ ହଉଛନ୍। ସର୍ବପ୍ରଥମେ ମୁସ୍କାନ।
ତାଙ୍କ ପରେ ଆସିବେ ଆମର ଦ୍ୱିତୀୟ ସଖୀ।
ନାଇଁ।
ନାଇଁ, କାଲି ପୁଣି।
ମନ୍ଦାର।
ଆଉ ଯିବା ନା କିଛି ଆମେ କେତେ ମଜା କରିବା ଜାଣିଛ ଦୁନିଆ ଲୋକ। ଥଣ୍ଡା ଲାଗଲା ରେ, ହାତ ଖୋଲିଦେଲି ଯେ।
ମତେ ଦେଖୁଛ?
ହଁ, ତମକୁ।
ବିଜୟ ଅଫିସିଆଲ, ବିଜୟ ଅଫିସିଆଲ କେ ସବୁ ଲୋକ ମାର ଟେଙ୍ଗାବାଡ଼ି ନ ଆର୍ ଲାଇକ୍, ସେୟାର, ସବସ୍କ୍ରାଇବ କର। ଆର୍ ତାଙ୍କର ଘଣ୍ଟି ବଜାବାଟା କେବେ ବି ନି ଭୁଲବାର, କେବେ ବି ନି ବଜା।
ଡନ୍ କରିଦେବ ଘଣ୍ଟି।
ବିଜୟ ଅଫିସିଆଲ କେ ଏତେ ମାର, ଏତେ ମାର, ଇଏ ଆମର ସବୁ ଭିଡ଼ିଓ ଦେଖଉଛନ୍। ଆର୍ କେନ୍ତା ପେଣ୍ଟିଂ ହଉଛୁ, ଆମେ କେନ୍ତା ନାଚୁଛୁ, କେନ୍ତା ଗାଉଛୁ। ନାଇଁ, ମଜାକ କରୁଛେଁ। ବିଜୟ ଅଫିସିଆଲ କେ ସବେ ଲାଇକ୍, ସେୟାର, ସବସ୍କ୍ରାଇବ କର। ଆରୁ ହମେଶା ଆମର ୟୁଟ୍ୟୁବ ଚ୍ୟାନେଲ କେ ବିଜୟ ଅଫିସିଆଲ କେ ଓପନ କରି ରଖିଥାଅ। ସବୁଦିନ ଅପଡେଟ୍ ଦିଆଯିବା। ଆମେ କେନ୍ ଗାଁ ଯାଉଛୁ କିମ୍ବା ପାଖେ ଆଖେ ଯେତେ ଦର୍ଶକ ବନ୍ଧୁ ଅଛନ୍, ଯେନ୍ ଗାଁ ଅପଡେଟ୍ ଦମୁ, ପାଖ ଆଖ ଲୋକ ସବେ ଆସବା ଦେଖିବେ।
ଏ ସମୟ ଏମିତି ହେବା ଯେ କ୍ୟା କରବି?
ସତକିନି ବିଜୟ ଅଫିସିଆଲ କା ଜୟ ହୋ।
ଜୟ ହୋ, ଜୟ ହୋ।
ଜୟ ହୋ।
ଦେଖନ୍ ଦର୍ଶକ ବନ୍ଧୁ, କି ମୁସ୍କାନ କହିଲେ କି ବିଜୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସେୟାର, ସବସ୍କ୍ରାଇବ୍ କରିବେ। ଯେତେ ମାତ୍ରାରେ ସେୟାର କରିବେ, ସେତେ ମାତ୍ରାରେ ଭିଡ଼ିଓ ଦେଖିପାରବେ।
ମୋର ଭିଡ଼ିଓ ଦେଖି ଅଫିସିଆଲ କେ ସବେ ଲାଇକ୍, ସେୟାର, ସବସ୍କ୍ରାଇବ କର। ମୋର ଭିଡ଼ିଓ କେ ସବେ ଦେଖି ପାରବ। ମୁଇଁ କହୁଛେ ସୁନ୍ଦରୀ ମୁସ୍କାନ। ଓକେ।
ତାଙ୍କର କଥା ରଖି କରିଛନ୍ତି ଯେନ୍ତା ବିଜୟ ଅଫିସିଆଲ ଯମୁନାବାହାଲକେ ନିଶ୍ଚୟ ଭାବରେ ଆପଣମାନେ ସେୟାର, ଲାଇକ୍, କମେଣ୍ଟ କରିବେ ବୋଲିକରି ଆଶା ଅଛି। ତ ଚାଲନ୍ ଆଗକେ ଆଉ ତିନିଟା ସଖୀ ଆଉ ଆମର ରାଜନନ୍ଦିନୀ ତାଙ୍କର ପେଣ୍ଟିଂ ଦେଖାମା, ଆଗକେ ବଢ଼ମା। ତ ବର୍ତ୍ତମାନ ମୁସ୍କାନ ପାଖରୁ ବିଦା ନେଉଛୁ।
କଣ କହିଲ? କେନ୍ ଗାଁ? ବେଲଗାଁ।
ତ ଦେଖନ୍ ଦର୍ଶକ ବନ୍ଧୁ, ପେଣ୍ଟିଂ ଚାଲିଛି ପେଣ୍ଟିଂ ରୁମ୍ରେ। ଆଉ ଜଣେ ଦେଖ, ଚିହ୍ନା ଚିହ୍ନା କଳାକାର। ଆଉ କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ଭଲ ଅଛନ୍?
ହଁ।
ତ ବିଜୟ ଅଫିସିଆଲ ଯମୁନାବାହାଲରେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ଗାଁ ପାଖରେ ଅଛି ତ ନାଟ ଦେଖବା ଲାଗି ଆସିଛନ୍ କି ନାଟର କଳାକାରକେ ଦେଖବା ଲାଗି ଆସିଛନ୍?
ଯାହା ଭାବି ପାରନ୍, ନାଟ ଦେଖବା ଲାଗି ବି ଆସିଛୁ, ସବକେ ଭେଟ ଘାଟ ସାକ୍ଷାତ ହେବା ଲାଗି ବି ଆସିଛୁ।
ବାସ୍।
ପାଖେ ଆସିଛୁ ମାନେ ତ ଭେଟ ଘାଟ ହେମୁ ଏକା ହେମୁ।
ନିହାତି ଭାବରେ।
ନାଟ ଦେଖବା ଲାଗି ଆସିଥିଲେ, ସେ ବାଟା ଦେଖି ଦିତେ।
ହଇ। ପେଣ୍ଟିଂ ରୁମ୍ କେ ଆସିଛୁ ମାନେ ଭେଟ ଘାଟ ହେଇ ଆସିଛୁ।
ତ ଆଉ ଦାଦୁ?
ସବୁ ହଁ, ସବୁ।
ସବୁ ଠିକ୍ ଠାକ୍? ସମସ୍ତେ ଭଲ ଅଛନ୍?
ହଁ, ଭଲ।
ପରିବାର ସମସ୍ତେ ଭଲ ଅଛନ୍?
ଭଲ ଅଛି ସବୁ।
ତ ଆଉ ପ୍ରୋଗ୍ରାମ ପ୍ରତି?
ଅଛି, 6ରୁ 15 ପ୍ରତି ଅଛି।
ଆପଣମାନେ ଜାଣିଥିବେ ନିଶ୍ଚୟ ଭାବରେ, ବଲତ ନାଗରାଜ ହେଉଛନ୍ ଚିଙ୍ଗରାଭଟା ନାଟକର ମ୍ୟାନେଜମେଣ୍ଟ ମ୍ୟାନେଜର। ଆଉ ସବୁ ଲୋକକେ ଆଶା ବିଶ୍ୱାସ ଯେ ତାଙ୍କର ନାଟ ଚିଙ୍ଗରାଭଟା ନାଟକେ ଉପଭୋଗ କରୁଛନ୍ ଆଉ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍। ତେଣୁ ଆଗକେ ବି ସେନ୍ତା ଭଲ ପାଇବା ରଖିଥିଅନ୍। ଆଉ ଆଗକେ ବଢ଼ମା ଆମର ରାଜା ମାମା ପାଖକେ ଟିକେ। ମାମା, କେନ୍ତା ଅଛନ୍ ଗୋ?
ବାଟ ଆଗେ ହେବା କଥା ମାମା। ଭଲ ଭଲ ଭଲ। ହେଟା ତ ପାସରି ଦଉଛ ନା।
କେନ୍ତା ପାସର, କେନ୍ତା ପାସର ବାବା?
ବାଟ ଆଗେ ଯାଉଛ।
ଏ ବାପା ବାପା ବାପା।
ଯାହା ହେଲେ ବି ରାଜନର ସେମାନେ ପାଲିତ।
ଆଜ୍ଞା।
ଏ କି ନାଇଁ? ମଜା କରୁଛନ୍ତି ଦର୍ଶକ ବନ୍ଧୁ, ଖରାପ ନି ଭାବବେ।
ସତ କଥା। ତ ରାଜା ମାନେ କେନ୍ତା ପେଣ୍ଟିଂ ହେସନ୍, ଚାଲ ସେ ପେଣ୍ଟିଂ ହଉଛନ୍, ତାଙ୍କର ପେଣ୍ଟିଂ ଟିକେ ଦେଖମା।
ଆମରଟା କାଁଟା ବୁଆ, ସାଦା ସିଧା କଥା।
ସାଦା ସିଧା କଥା।
ଚିତା ଗୋଟେ ଖାଲି ଦରକାର।
ରାମ ଚିତା ମାରଲୁ, ଚାଲିଲାଟା। ରଜା ରଜା, ରାମ ଚିତା ତ ରଜା ନାର କାଁଟା ତିଲକ ଚନ୍ଦନ ନି ମାଖୁନା।
ଆଜି ତ ବହୁତ ଖୁସି ଲାଗୁଛେ, ଯେହେତୁ ଆମର ବଲଦ ନାଗରାଜ ଆଜ୍ଞା ଆମର ପାଖେ ଆଇଛନ୍।
ହଁ।
ସେ ଆଜ୍ଞା ଆଗରୁ ବି ଆମକେ ଭଲ ପାଇବାର ଦେଇଛନ୍, ବହୁତ ସମ୍ମାନ ବି ଦେସନ୍ ମତେ, ସେଥିଲାଗି ବହୁତ ଆଜ୍ଞା ଖୁସି ଲାଗ୍ସି। ବସି ଆସୁନ ଆଜ୍ଞା, ବସନି ନା।
ହେଲା କି ମାମା?
ସରିଲା।
ଖତମ। ତ ଯିମା କୁବୁଧି ମାମା ପାଖକେ। ମାମୁ।
ହାଇ ଦର୍ଶକ ବନ୍ଧୁ, କାଣା କହିବି?
ପେଣ୍ଟିଂ ହଉଛନ୍।
ପେଣ୍ଟିଂ ଟିକେ ମୋର ସରିଯାଉ, ତାପରେ।
ଯେଟା ଏଇଟା କୋଉ ପ୍ରକାର ହଉଛେ ଏଟା?
ଏଟା କୋଉ ପ୍ରକାର?
ହଇ।
A square plus B square ର ହୋଲ୍ ସ୍କୋୟାର ହିସାବରେ।
2AB।
2AB ହିସାବରେ।
ହଁ, ଏମିତି କେ?
A square minus B square.
Minus 2AB ହେନ୍ତା କେ ମାମୁ?
ହେନ୍ତା ନା।
ହଁ। ତ ରାଣୀ ମା ପାଖକେ ଯିମା। ରାଣୀ ମା ଘଷା ପୋଛା ହଉଛନ୍।
ମୁଇଁ ତ ପୁରା ରେଡି ହେଇଥିଲି ନା।
ରେଡି ହେଇଥିଲେ ନା? ତାଙ୍କର ପେଣ୍ଟିଂ କେନ୍ତା କରାସନ୍ ଟିକେ ଦେଖମା।
ମୁଇଁ କିଛି ନାଇଁ, ଖାଲି ଇତିନେ ମେକଅପ୍। ମ୍ୟାକ୍ସୋନା।
ମ୍ୟାକ୍ସୋନା। ତ ବ୍ୟୁଟି କୁଇନ୍ର ରାଜ ଟିକେ ବତାହ ଯେ ଏତେ ପେଣ୍ଟିଂ ହେଲା ପରେ ଏତେ ଗ୍ଲୋରିୟସ୍ ବ୍ୟୁଟି ଦିଶୁଥିସ, ସେଠି ଦର୍ଶକ ନିହାତି ଜାନବାର ହଇ।
ହାଡ଼ା ମୁଇଁ ବି କହି ନାଇଁ ପାରେ, ମୁଇଁ କେନ୍ତା କେନ୍ତା ଦିଶି ଯାଇସି ନା ରେଡ଼ି ହେଇଦେଲେ।
ରେଡ଼ି ହେଇଦେଲା ପରେ।
ହଁ, ଯେନ୍ ବି କହେସନ୍, ତମେ ରେଡ଼ି ହେଲେ ଅଲଗା ଦିଶସ ଆର୍ ସଜିଗଲେ ଅଲଗା ଦିଶସ, ଯିଏ ବି କହେସନ୍।
ତ ତୁମର ରାଜ କାଣା?
ମୋର୍ ରାଜ
ହଇ, ତମେ ନାଇଁ, ଦର୍ଶକକେ ନିହାତି ଜଣେଇବାର ପଡ଼ବା ଯେ ଆଜ୍ଞା।
ତମେ ତାଙ୍କର ରାଜ ରାତି ଏକା ଜାଣିବ।
ମୁଇଁ ରେଡ଼ି ହେଇସାରିଲେ ମୋର୍ ରାଜର କଥା କହିବି।
ଠିକ୍ ଅଛି ଦର୍ଶକ ବନ୍ଧୁ, ୱେଟିଂ
ଆରୁ ତମେ ମକେ ସବୁଦିନ ଶୋଇ କରି ଉଠିଲେ ଏକା ତମେ ଏଇଟା ଭିଡ଼ିଓ ବନଉଛ, ଭଲ୍ ନାଇଁ ହେବାର୍। ମୁଇଁ ଖରାପ ଦିଶୁଛି କି ବେଲକେ ଏକ ଏମିତି ଦିଶୁଛି, ଏନ୍ତା ହେଇଯାଇଥିସି। ମୁଇଁ ରେଡ଼ି ହେଲା ତମକୁ କହିବ, ମୁଇଁ ଭିଡ଼ିଓ ବନାବି।
ଠିକ୍ ଅଛି, ଠିକ୍ ଅଛି।
ମକେ ଭଲ୍ ଲାଗ୍ସି।
ତ ଚାଲନ୍, ଦ୍ୱିତୀୟ ନମ୍ବର ସଖୀର ପେଣ୍ଟିଂ ଚାଲିଛେ ଦର୍ଶକ ବନ୍ଧୁ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୋର ନାଁ ହେଉଛି ସୁଶାନ୍ତ, ମୋର ଗାଁ ହେଉଛି କଲମପୁର। ମୁଁ ଯମୁନାବାଲା ସଖୀ ରୋଲ କରସି।
ମୁସ୍କାନ ଗୁରୁ ଚଲା।
ମୁସ୍କାନ ଗୁରୁ ଚେଲା।
ଆଉ ଆମର ରାଣୀର ନାତେନ ବଲ।
ଆଉ ଆମର ରାଣୀର ନାତେନ।
ଆର୍ ମୋର ଗୁରୁ ଭାଇ ହଉଛନ୍ ମଣିକର୍ଣ୍ଣିକା।
ମୋର ଗୁରୁ ଭାଇ ହଉଛନ୍ ମଣିକର୍ଣ୍ଣିକା।
ଆର୍ ମୋର
ଆର୍ ମୁଇଁ ଶିକାଲେ କହିସି ବଲ, ମୁଇଁ ଶିକାଲେ କହିସି।
ମୁଇଁ ଲୋକର ବାଟେ ବାଟ ଚାଲସି।
ହଁ।
ଲୋକର ଆଁଖି ମୁଇଁ ଦେଖସି।
ଦେଖସି।
ଦେଖନ୍ତୁ ଦର୍ଶକ ବନ୍ଧୁ, କେନ୍ତା ମଜା ମସ୍ତି କେନ୍ତା ଚାଲିଛେ।
Exactly right ball.
Exactly right.
Right.
ମୋର୍ ନାଁ ହେଲା ବେଇରି ବଲ।
ତୋର ନାଁ ହେଉଛି କନ୍ଦାର।
ମୋର ନାଁ ହେଲା ବୁଢ଼ୀ ବଲ।
ଭିଡ଼େ।
ତାଙ୍କର ପେଣ୍ଟିଂ ଚାଲିଛେ, ପେଣ୍ଟିଂ କେମିତି କରାସନ୍।
ସେ ବତାଲେ କହୁଛି, ସେ ତାର ତ ଗୋଟେ କହିତା।
ନିଜର ମନେ ତ କହିବୁ ପଦେ।
ଆକ୍ଚୁଆଲି ଆଜି ମୁଇଁ ଗୋଟେ ପ୍ରଶ୍ନ କରିବି ଯେନ୍ଟା ଆମର ମୁସ୍କାନ କେ, ଯେ ସେ ପ୍ରଶ୍ନର ଉତ୍ତର ଦେବେ ଦର୍ଶକ ବନ୍ଧୁ।
ହେବା ମୁସ୍କାନ ଦେଖି କରି କହିବ।
ସାମ୍ନାରେ ବସିଛେ, ସେଥିଲାଗି କହୁଛେ କି ମୁଇଁ ତାଙ୍କର ଗୁରୁ କା ହୁଆ। ମୁଇଁ ଆଜି ଗୋଟେ ପ୍ରଶ୍ନ କରିବି, ତ ମୋତେ ପ୍ରଶ୍ନର ଉତ୍ତର ଟିକେ ନିହାତି ଦେବାର ପଡ଼ବା। ଦର୍ଶକ ବନ୍ଧୁ, ଅପେକ୍ଷାରେ ଥାଉନ୍ ଯେ ମୁସ୍କାନ କାଣା ତାଙ୍କର ପ୍ରଶ୍ନ ଉତ୍ତର ଦେବେ। ମୁଇଁ ତାଙ୍କେ ଗୋଟେ ପ୍ରଶ୍ନ ପଚରାବି।
ପ୍ରଶ୍ନ ପଚରାବ ମୋର ଜୀବନ।
ପ୍ରଶ୍ନ ଏନ୍ତା କିଛି ଇଟା ନାଇଁ, ସେ ଜାନଲା ଶୁଣଲା ଜିନିଷ ଏକା। ତ ଆଜି ମଞ୍ଜିତରୁ ମୁସ୍କାନ କେନ୍ତା ରହିଲେ, ସେଟା ଟିକେ କହିବେ ଟିକେ।
ପୁରା ଅଛି ବା।
ହାଡ଼ା ଗୋଟେ କର, ହାଡ଼ା ଗୋଟେ ଫ୍ରି ଟାଇମ୍ ନ କାଢ଼।
ଦେଖ ଦର୍ଶକ ବନ୍ଧୁ, ମଞ୍ଜିତରୁ ମୁସ୍କାନ ଦେଖ।
ଗୁରୁ ଚେଲା ତ ପରମ୍ପରା ଅଛି ନାଇଁ ରେ ବେଟା।
ଯେ ଟିକେ କହିବେ।
କାଣା କହିବି?
ମଞ୍ଜିତରୁ ମୁସ୍କାନ କେନ୍ତା କରି ହେଲେ?
ଦର୍ଶକ ବନ୍ଧୁ, ସବୁ ଲୋକ ଜାଣିଥିଅନ୍ କି ତାଙ୍କର ନାଁ ହଉଛେ ମଞ୍ଜିତ, ମଞ୍ଜିତରୁ ମୁସ୍କାନ, ମୁସ୍କାନ ବ୍ୟୁଟି କୁଇନ୍। ସେ କେନ୍ତା କରିଲେ ତାଙ୍କର ପାଖରୁ ଜାନମା, ଅପେକ୍ଷାରେ ଥାଉନ୍ ଦର୍ଶକ ବନ୍ଧୁ।
ନେକ୍ସଟ ବ୍ଲଗ୍ରେ ଆମେ ତାଙ୍କର ଆନ୍ସରଟା ପାଇମା।
ନେକ୍ସଟ ବ୍ଲଗ୍ରେ ଦର୍ଶକ ବନ୍ଧୁ,
ସାଲାମ ଆଲାଇକୁମ।
ନେକ୍ସଟ ବ୍ଲଗ୍ରେ ତାଙ୍କର
ନାଇଁ ଲୋ, ହେନ୍ତା ନାଇଁ ସେ, ଏଇଟା ଗୋଟେ ଭିଡ଼ କୋଶ୍ଚିନ୍ ଗୋଟେ ନିଶ୍ଚୟ।
ଆର୍ କେ?
ଦେଖ ଦର୍ଶକ ବନ୍ଧୁ, ଏଥିରେ ୱେଟିଂରେ ଥାଉନ୍, ବିଜୟ ଅଫିସିଆଲ ଯମୁନାବାହାଲ ନିଶ୍ଚୟ ଭାବରେ ଶୁଣବେ।
ହ୍ୟାଲୋ।
ତାଙ୍କର ପର୍ସନାଲ ତାଙ୍କର ଗୋଟେ ଭିଡ଼ିଓ ନେମା, ତାଙ୍କର ଲାଇଫ ଷ୍ଟେଜ୍, ଲାଇଫ ଷ୍ଟୋରି, ଆଉ ସେଇନେ ଜାଣିପାରବେ କି ମଞ୍ଜିତରୁ ମୁସ୍କାନ କେନ୍ତା ହେଲେ।
ନମସ୍କାର।
ଏଇଟା ଗୋଟେ ଭଲ କୋଶ୍ଚିନ୍ ଗୋଟେ ପଚାରିଛ ଯେ।
ବହୁତ ସୁନ୍ଦର, ମୁଇଁ ଯେନ୍ଟା ଭାବଲି ମୋର୍ ଦିଲକେ ଲାଗଲା।
ନାଇଁ, କସମ ସେ ମତେ ବି ବହୁତ ଖୁସି ଲାଗଲା।
ଇ ଜିନିଷଟା ଗୋଟେ କାଁ ଯେ
କିନ୍ତୁ ତାର ଉତ୍ତରଟା ମିଲବା ଆଉ ଗୋଟେ ବ୍ଲଗ୍ରେ।
ଆଉ ଗୋଟେ ବ୍ଲଗ୍ରେ ମିଲବା। ଦର୍ଶକ ବନ୍ଧୁ, ଅପେକ୍ଷାରେ ଥିବେ, କେବେ ସେ ବ୍ଲଗ୍ ଆସୁଛେ, ଆପଣଙ୍କୁ ଆଗରୁ ଜଣେଇଦେମା।
ଏ ବୁଆ, ଏଇଟାକୁ ଖୋଲିଦେଲ ପୁରା।
ଆରେ, କିଏ ଫିକିଦେଲା?
पर्दा है पर्दा।
ନାଇଁ ଫିକ। ଦାଦା, ଏଟା ଉଡ଼େଇ ଦିଅ ନା ଏଟାକେ। ଏଟା ଉଡ଼େଇ ଦିଅ ଦୁଆଟେ। ଚାଲାନ।
आइए दर्शक बंधु, आप सबको स्वागत है विजय ऑफिशियल यूट्यूब चैनल पे। और वो भैया मेरा मेकअप वाला वीडियो ले रहे हैं, है ना जी?
हाँ जी।
तो आप क्या पूछना चाहते हो, जो भी दिल में है पूछ सकते हो। मेरे लिए कोई आपको दूसरा ब्लॉग लाना ज़रूरत नहीं है। अब मेकअप करते करते मैं बता सकता हूँ आपको जो भी पूछना है।
अवेलेबल है?
जी।
तो
सवाल है तो उसका जवाब भी होता ही है।
ତ ଠିକ୍ ଅଛି। ତ ବହୁତ ସୁନ୍ଦର ପ୍ରଶ୍ନ ମାନେ ଆସିଛି କି ତମର ବହୁତ ବଡ଼ ଫ୍ୟାନ୍ ମାନେ ଅଛନ୍। ତ ସମସ୍ତ ଫ୍ରେଣ୍ଡ ପଚରାସନ୍ କି ତାଙ୍କର ବ୍ୟୁଟିନେସ୍।
ଓକେ।
ତ ଏଇ ବ୍ୟୁଟିନେସ୍ ଯେନ୍ ମେକଅପ୍ରେ ତାଙ୍କର ଆସିଛି, ତ ସେ ବ୍ୟୁଟିନେସ୍ର ରାଜ କାଣା ବୋଲିକି ପଚରାସନ୍।
ମେକଅପ୍ରେ ବ୍ୟୁଟିନେସ୍ର ରାଜ କାଣା?
ହଁ।
One and only answer, makeup.
Makeup.
Makeup only.
Only makeup. ତ ଦେଖ ଦର୍ଶକ ବନ୍ଧୁ, ସେ କହିଲେ ମେକଅପ୍, ଆଉ କେନ୍ତି ଭାବରେ ସେ ମେକଅପ୍ କରୁଛନ୍, ତାଙ୍କର ମେକଅପ୍ ଦେଖନ୍।
ରେଷ୍ଟୁରାଣ୍ଟ ବହୁତ ଥିସି।
ହଁ।
ସବୁ ରେଷ୍ଟୁରାଣ୍ଟରେ ସେମ୍ ଆଇଟମ୍ ବନସି। ସବୁ ହୋଟେଲରେ ସେମ୍ ଆଇଟମ୍ ବନସି ସେ, କିନ୍ତୁ ସବୁ ମାନେ ହୋଟେଲର ସେଇ ସେମ୍ ଆଇଟମ୍ର ଟେଷ୍ଟ ଅଲଗା ଅଲଗା ଥିସି, ହେଲା।
ହଁ।
ତ ସେମ୍ ମେକଅପ୍ ସମସ୍ତେ ଲଗାସନ୍, କିନ୍ତୁ ସେ ଯେନ୍ କାରିଗର ଯେନ୍ ଥିସି ବନାସି ଯେନ୍ ଖାଇବାର ଜିନିଷ ଅଛି ବି, ଧରିନିଅ ଇଭିନ୍ ଗୋଟେ ଏକ୍ଜାମ୍ପଲ୍ ଦେଲି, ଗୋଟେ ସିଙ୍ଗଡ଼ା।
ହଁ।
ହେଲା, ସେ ସିଙ୍ଗଡ଼ା ଯେନ୍ ମିସ୍ତ୍ରୀ ବନାବା, କେନ୍ତା ହିସାବେ କେତେ ମସଲା ଡାଲମି, କେତେ ନୁନ୍ ଦେବି, କେତେ ମିର୍ଚା ଦେବି, କାଣା ସେ ଆଉ କେତେ ମାନେ କେତେ ଟାଇମ୍ ତକ୍ ମୁଇଁ ଫ୍ରାଏ କରମି, କେତେ ରେଟ୍ ମାନେ କେତେ ତାର୍ କଲର୍ ଚେଞ୍ଜ ହେବା, କେତେ ଟାଇମ୍ ତକ୍ ମୁଇଁ ମାନେ ପକାମି ଅଏଲ୍ରେ, ମାନେ ଫ୍ରାଏ କରମି, ସେଟା ସେ ମିସ୍ତ୍ରୀର କ୍ୱାଲିଟି।
ଅଏଲ୍ର ଟେମ୍ପରେଚର୍ କେତେ ଥିବା।
ହଁ, ତ କେନ୍ ଟାଇମ୍ରେ ମାନେ ଛାଡ଼ିମି ଆର୍ କେନ୍ ଟାଇମ୍ରେ କାଢ଼ମି, ସେଟା ତାର୍ ଗୋଟେ କ୍ୱାଲିଟି ଥିସି ଆଉ ପ୍ରୋସିଜିଅର୍ ଥିସି। ତ ନାଇଁ କହେ ଯେ କି ମାନେ ସମସ୍ତେ ବେଷ୍ଟ ବୋଲିକରି, ସମସ୍ତେ ଖରାପ ବୋଲିକରି, ସମସ୍ତଙ୍କ ଜାଗାରେ ସମସ୍ତେ ଠିକ୍। ଯଦି ମୋତେ ଦର୍ଶକ ପସନ୍ଦ କରୁଛନ୍ କି ନାଇଁ, ଅମକା ଯମୁନା ବାହାଲର ହିରୋଇନ୍ ଆମକେ ବହୁତ ଭଲ୍ ଲାଗ୍ସି ବୋଲିକରି, ସେମାନଙ୍କୁ ତ ଧନ୍ୟବାଦ। ତାଙ୍କର ହୃଦୟ ବଡ଼ ବୋଲିକରି ସେମାନେ ମୋତେ ବଡ଼ ହିସାବେ ଭଲ ପାଉଛନ୍। ଯାହାର ମାନେ ସହୃଦୟ ଥିବା, ଯାହାର କି ମାନେ ଭଲ୍ ହୃଦୟ ଥିବା କି ନାଇଁ, ସେ ଖାଇବା ଜିନିଷରେ କି ନାଇଁ କିଛି ଯଦି କମି ଥିବା, ସେଠି କିଛି ଗୋଟେ ମିଶେଇକି ଖାଇବା, କମ୍ପ୍ଲେନ୍ ନାଇଁ କରେ ଯେ ନାଇଁ, ଜିନିଷ ମାନେ ଖରାପ ଲାଗଲା, ଏଥିର୍ଲାଗି ଖରାପ ଲାଗୁଛି, କିଛି ଗୋଟେ ମିଶେଇକି ଖାଇବା।
ତ ଦର୍ଶକ
ଏବେ ଆମେ ଭୋଜି ଖାଇ ଯାଇଛୁ ଗୋଟେ ଜାଗାକେ ଧର, ଯେନ୍ମାନେ କମ୍ପ୍ଲେନ୍ କରବାର୍ ଥିସି ସେମାନେ କହିବେ ଲୁଣ କମ୍ ଲାଗିଛି, ଲଙ୍କା ଅଧିକ ହେଇଗଲା, ଟିକେ ଡାଲି ଟିକେ ପାଣିଆ ହେଇଗଲା, ଠିକ୍ ଅଛି।
ହଁ।
କିଛି ନା କିଛି ଗୋଟେ କମ୍ପ୍ଲେନ୍ ବାହାର କର। ଯାହାର ମାନଙ୍କର ଯାହାର ସ୍ୱଭାବ, ଯାହାର କମ୍ପ୍ଲେନ୍ କରବାର ସ୍ୱଭାବ, ସେ ସ୍ୱଭାବ ତାର କେବେ ନାଇଁ ଛାଡ଼ିପାରେ, ସେ କମ୍ପ୍ଲେନ୍ ହିଁ କରବା। ଆର୍ ଯଦି ଯାହାକେ ଯଦି ଲୁଣ କମ୍ ଲାଗିଥିବା ବୋଲେ ଲୁଣ ଟିକେ ମାଗବା, ଭାଇ ଲୁଣ ଟିକେ ଦିଅ ବୋଲବା, ନିଜେ ଲଗେଇକି ଖାଇଦେବା, ସେ କମ୍ପ୍ଲେନ୍ ନାଇଁ କରେ। ତ ସେନ୍ତା ଦର୍ଶକ ବନ୍ଧୁମାନେ ଯେନ୍ମାନେ ଭଲ୍ ପାଉଛନ୍, ଯେନ୍ତା ଥିଲେ ବି ମତେ ଭଲ୍ ପାଇବେ। ଯେନ୍ମାନେ ଖରାପ ଭାବୁଛନ୍, ସେମାନେ କେନ୍ ଜାଗାରେ ଯଦି ଗୋଟେ ପିନ୍ଟେ ଖୋଲିଥିଲା, ସେ ତାର ପିନ୍ ଖୋଲିଥିଲା ବୋଲି କହିବେ, ସେ ତାଙ୍କର କମ୍ପ୍ଲେନ୍ଟା ରହେବା ହିଁ।
ଠିକ୍ ହେ।
ତ ସେ ଭଲ୍ ଭଲ୍ ଦର୍ଶକ ମାନେ ମତେ ଯେନ୍ମାନେ ଭଲ୍ ପାଉଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ହେନ୍ତା ଦର୍ଶକ ପାଇକରି ମୁଇଁ ବହୁତ ଖୁସି ଆଜି। ଆଉ ଆପଣ ଯେନ୍ ପଚରାଲେ କ୍ୱେଶ୍ଚନ୍, ସୁନ୍ଦରତାର ରାଜ କାଣା, ମୁଇଁ ଏକ୍ଜାମ୍ପଲ୍ ଦେଇ ସାରିଛେ, ମେକଅପ୍ ଏକା, ନିଜର କରବାର୍ ତରିକା, ଟେକ୍ନିକ୍ ଯେନ୍ଟା ଅଛି।
ଯେ ମତେ ପ୍ରଶ୍ନ ଆସିଥିଲା, ମତେ ଗୋଟେ ଜଣ ଫୋନ୍ କରି କରି କହିଥିଲେ, ମୋର୍ ସାଙ୍ଗ ଜଣେ। ତ ମୁଇଁ ପିଙ୍କୁକେ 2 ବର୍ଷ ତଲେ ଦେଖିଥିଲି।
ମୁଇଁ ସେବେଲ ଠାନୁ ତାଙ୍କର ବହୁତ ବଡ଼ ଦିବାନା।
ଓ ଗଡ୍, thank you ଦିବାନା ଭାଇ।
ତ ଦେଖୁଥିଲେ ଯଦି ଭାଇକେ ତାଙ୍କର ତରଫରୁ, ମୋର୍ ତରଫରୁ ଧନ୍ୟବାଦ। ଆଉ କାଣା ନୁ ମୁସ୍କାନର ବିଷୟ ବହୁତ ବଡ଼ ଦିବାନା। ସେମାନେ ତ ହୁଏତ ମୋତେ କହିଥିଲେ ସେମାନେ ଜବ୍ କରସନ୍, କିନ୍ତୁ ତାଙ୍କର ଜବ୍ ଛାଡ଼ିକରି ସେମାନେ ଭେଟବାର୍ ଲାଗି ଭତ୍ରାଗୁଡ଼ା ଆସ୍ମୁ ବୋଲଛନ୍। ୱେଟିଂରେ ରହିଥାନ୍ ଭତ୍ରାଗୁଡ଼ା 16 ତାରିଖ ଦିନ।
ନୂଆଗୁଡ଼ା ଯେନ୍ ଥିଲା ଆଜି?
ନାଇଁ, ଭତ୍ରାଗୁଡ଼ା।
ଆଚ୍ଛା।
ଭତ୍ରାଗୁଡ଼ା 16 ତାରିଖ ଲକ୍ଷ୍ମୀ ପୂଜା।
ହଁ।
ସେ ଲକ୍ଷ୍ମୀ ପୂଜାରେ ତାଙ୍କର ଜବ୍ ଛାଡ଼ିକରି ସେ ଆସିବି କହୁଛନ୍। ତ ଭାଇ, ମୋତେ ଯେନ୍ତା କରି ବି ସେଲ୍ଫି ମୁସ୍କାନ ସାଙ୍ଗେ ଆଉ ପିଙ୍କୁ ସାଙ୍ଗେ। ମୁଇଁ ପିଙ୍କୁର 2-3 ବର୍ଷର ଦିବାନା ବୋଲୁଥିଲି।
ଠିକ୍ ଅଛି।
ଏତେ ଦିନ ସେ ଦେଖିଛନ୍, କିନ୍ତୁ ସେ
ସ୍ୱାଗତ କରୁଛେ। ଆପଣ ଆଉ ଟିକେ ଆଡ଼ଭାନ୍ସରୁ ଆସିବେ।
ହଁ।
ଯେନ୍ତାକି ଆମେ ଆପଣ ମୋର ଏତ୍କି ବଡ଼ ମାନେ ଗୋଟେ ଫ୍ୟାନ୍ଟେ ମୁଇଁ ଆଜି ଜାଣିଲି। ତ ଆଗରୁ ଟିକେ ଆସିବେ, ମୁଇଁ ଟାଇମ୍ ଦେଇପାରମି ଯାହାକି। ଆଉ ଏବେ ମେକଅପ୍ ହେଲା ଟାଇମ୍, ହଁ, କଥା ହେବି ସୁନ୍ଦର କରି। ଆଉ ଏବେ ଯଦି ମାନେ ମେକଅପ୍ ଟାଇମ୍ 8 ବାଜିଗଲା ପରେ ଯଦି ଆସିବେ ନେଲେ ସମୟ ଦେଇ ନାଇଁ ହୁଏ, କାଣା କି ହିରୋଇନ୍ର ଡ୍ୟୁଟି ଥିସି, ମାନେ ଷ୍ଟେଜ୍କେ ଯିବା ଆସିବା, ପେଣ୍ଟିଂ ମାନେ ହଉଥିବା, ତାର ଡ୍ରେସ୍ ଚେଞ୍ଜ କରୁଥିବା, ସେ ସମୟ ଭିତରେ ସମୟ ବାହାର କରିକି ଦେଲା ବେଲେ ମାନେ ଟିକେ କଷ୍ଟ ହେସି ହିରୋଇନ୍କେ ବି, ଆଉ ଆପଣଙ୍କୁ ବି ଟାଇମ୍ ଦେଇ ପାରିଲେ ଆପଣଙ୍କୁ ବି କଷ୍ଟ ଲାଗ୍ବା। ମୋର୍ ପାଖେ ଜଣେ ଆସୁଛନ୍, ଜଣକେ ଯଦି ମୁଇଁ ଇନଭାଇଟ୍ କରୁଛେଁ, ତାକେ ଯଦି ମୁଇଁ ସମୟ ନାଇଁ ଦେବି ବଟ୍ ସେ ଭାଇକେ ଖରାପ ଲାଗ୍ବା। ତ ହେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେ, ଟିକେ ଆଡ଼ଭାନ୍ସରୁ ଆସିବେ ଆଉ ମୁଇଁ ସମୟ ଦେମି, କଥା ହେମି ଆପଣଙ୍କ ସାଙ୍ଗେ।
ନିଶ୍ଚୟ ଭାବରେ ଦେଖୁଥିବେ ଯଦି ଦର୍ଶକ ବନ୍ଧୁ, ତାହେଲେ ନିଶ୍ଚୟ ଭାବରେ ତାଙ୍କର କଥା ରଖିବେ, ଆସିବେ। ତ ଆଗକେ ବଢ଼ମା, ଆଉ ଜଣେ ଆମର ଦାସୀ। ହଁ, ଚାଲନ୍, ବସି ଦଉଛେ ଆଗାଡ଼େ। ତ ଦେଖନ୍, ସାମ୍ନାନେ ଅଛନ୍ ଆମର କମେଡି କିଙ୍ଗ
ହ୍ୟାଲୋ ଭାଇ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର।
ଲିଙ୍ଗରାଜ।
ଏବେ ଚାଲୁଛେ ଆମର ପେଣ୍ଟିଂ ଆରୁ।
ପେଣ୍ଟିଂ ଚାଲିଛି। ତ ପେଣ୍ଟିଂରେ କାଣା କାଣା ନଉଛନ୍? ଫାର୍ଷ୍ଟ ଟାଇମ୍ କାଣା ନଉଛନ୍ ପେଣ୍ଟିଂରେ?
ମେକ୍ସୋନା।
ମ୍ୟାକ୍ସୋନା।
ଆମର ପେଣ୍ଟର ଆଜ୍ଞା ଯେନ୍ଟା ଆନିଛନ୍, ଏଇଟା ଫାଷ୍ଟ ଏକା ମୁଇଁ ଯେତେବେଲେ ଯମୁନା ବାହାରୁ ଆସିଛେ, ଏଇଟା ଏକା ଲଗେଇ ହଉଛେ।
ଠିକ୍ ହେ।
ଆଉ ଯେତ୍କି ବି ଆନୁଛନ୍ ଆମର ପିଙ୍କୁ ଦାଦା, ଆମର ମୁସ୍କାନ ଦାଦା ମାନେ ଯେତ୍କି, ସେମାନେ ତାଙ୍କର କ୍ରିମ୍ ଧରିକରି ସେମାନେ ଆନୁଛନ୍।
ତାପରେ କାଣା ଲଗାଉଛ? ଇଟା ଲଗେଇଲା ପରେ କାଣା ଲଗାଉଛ?
ଲଗେଇ ସାରିଲା ପରେ ପାଉଡର।
ପାଉଡର।
Pond's powder.
Pond's powder.
ଧଳାଟା ପଣ୍ଡସ୍ ପାଉଡର ଲଗାସି। ତାପରେ ଯେନ୍ଟା କି ଦେଖେଇ ଦିଅନ୍, ଏଇଟା ମାନେ ଯେତ୍କି ଅଛି।
ଏଇଟା ଘୋଲା ପାଉଡର।
ଚିକିମିକି ଟିକେ ଟିକେ ଏଇଟା ମାନେ ଟିକେ ଟିକେ ସ୍ଲାଇଟଲି ଏକା।
ହଁ, ଠିକ୍ ଅଛେ। ତ ଆଉ ଗୋଟେ ଜାଗାକେ ବଢ଼ମା, ଆଗକେ ଯିମା। ଆଗକେ ଗଲା ପରେ ଦିଶୁଛନ୍ ଆମର ଆଉ ଜଣେ କମେଡି କିଙ୍ଗ ମିଷ୍ଟର ଯୋଗିନ୍ଦ୍ର।
ସୁନ୍ଦର ନାୟିକା
ତ କେନ୍ତା ଅଛନ୍ ଭାଇ?
ମୁଇଁ ଭଲ ଅଛେ ପୁରା।
ପୁରାପୁରି ଭଲ ଅଛନ୍?
ଏକ ନମ୍ବର।
ତ ମେକଅପ୍ ଚାଲିଛେ?
ମେକଅପ୍ ଚାଲିଛେ। ଆକ୍ଚୁଆଲି ମୁଇଁ ପେଣ୍ଟର ଦାର ସେ ପୁଟିଂ ନି ମାରି ହେବାର ନା।
କାଣା ମାରୁଛନ୍ ଏବେ?
ଏଇଟା କାଣା ବୋଲସନ୍ ଏଇଟା?
କାଣା ବୋଲସନ୍?
କାଣା ବୋଲସନ୍ ଏଇଟା?
ଗୋପୀନାଥ ଷ୍ଟିକ୍।
ଷ୍ଟିକ୍।
ହଁ, ଗୋପୀନାଥ ଷ୍ଟିକ୍।
ଯେନ୍ଟାକି ଆମର ମୁସ୍କାନ, ଆମର ଦାସୀ ପିଲା ସମସ୍ତେ ୟୁଜ୍ କରସନ୍। ତ ୟୁଜ୍ ନାଇଁ କରୁଥି ମୁଇଁ। ତ ଥଣ୍ଡା ଯୋଗୁଁ ଏଇଟା ଥଣ୍ଡାକେ ସମ୍ଭାଳି ନାଇଁ ପାରେ ମୁଇଁ କେନ୍ତା। ତ ଏଇଟା ହଁ, ଏଇଟା ଗରମ ହେ, ପୁରା ଗରମ, ପୁରା ତପୁଥିସି।
ଗରମ ଲାଗ୍ସି କେଁ?
ତ ହେଥିର୍ ଲାଗି ଏଇଟା ୟୁଜ୍ କରୁଛେଁ। ଆର୍ ଏଇଟାର ପରେ ଟିକେ ଛାପମା ପୁଟିଂ ଟିକେ ଆଉ।
କାଣା ଛାପବେ ଭାଇ?
ମେକଅପ୍ ନା, ସେଟା ଗୋଟେ ମେକଅପ୍ ଅଛି ନା।
ହେନ୍ତା କେ?
ଏଇ ମେକଅପ୍ଟା।
ଏଟା କାଣା କହେସନ୍ ତାକେ? ପ୍ୟାକେଟ୍।
କାଣା କହେସନ୍ ମୁଇଁ ନାଇଁ ଜାନେ।
ହଁ।
ପ୍ୟାକେଟ୍ କି ଫ୍ୟାକେଟ୍।
ଦେଖ, କାଣା ଛାପି ହଉଛନ୍ କିନ୍ତୁ ନାଇଁ ଜାନବାର୍ ତାକେ।
ଏଇଟା ଫାର୍ଷ୍ଟ ଟାଇମ୍ ଏକା ନୂଆ ଜିନିଷ ମୁଇଁ ଛାପି ହଉଛେ। ନୂଆ ଜିନିଷକେ ଜାଣବା ଲାଗି ଟିକେ 2 ଦିନ କରାଲେ ସେ ଜାଣା ବି କରବାର ପଡ଼୍ସି।
ହେନ୍ତା କେ? ହେନ୍ତା କେ?
ଜାଣବା ଲାଗି କିଛି ଷ୍ଟ୍ରଗଲ୍ ଟାଇମ୍ ଲାଗ୍ବା ଟିକେ ଆଉ।
ତ ଭାଇ, ଆପଣ ଥିଲେ ଲାଷ୍ଟ।
ହୁଁ, ମୁଇଁ ଲାଷ୍ଟ।
ଆମର ଚାରିଟା ଦାସୀ ସରିଲା ପରେ ଆପଣଙ୍କ ପାଖେ ଲାଷ୍ଟରେ ଆସ୍ନୁ।
ମୁଇଁ ଲାଷ୍ଟ। ମୁଇଁ ଲାଷ୍ଟ ନା।
ତ ଲାଷ୍ଟରେ ଆପଣଙ୍କର ଗୀତ ଗୋଟେ ହେବାର କଥା ନିହାତି ଦରକାର।
ଗୀତ ପେଣ୍ଟିଂ ନାଇଁ ହେଇ ନାଇଁ ପାରେ, ଗଲା ଟିକେ ରହିଯିବା। ତ ନେମା ଗୀତ ଗାମା, ହେନ୍ତା କିଛି ନାଇଁ, ଯେତେଟା ଗୀତ ଶୁଣବାକେ ଚାହୁଁଛ ସେତେଟା ଗାମା।
ତ ଦର୍ଶକକେ ନିରାଶ କରବାକେ ଯାଉଛ କି ତମେ?
ନାଇଁ, ନିରାଶ ନାଇଁ। ନିରାଶ ଆର୍ କେବେ କରିଛେ କି ଯୋଗେନ୍ଦ୍ର? କାହାକେ ନାଇଁ କରବାର୍ ତା ନିରାଶ।
ହଁ, ତ ଫିର୍ ବି ମେକଅପ୍ ଭିତରେ ଗୋଟେ ଗୀତ ହେବାଟା କେତେ ସୁନ୍ଦର।
ଦେଖ, ମେକଅପ୍ ମୁଇଁ ବେଲେ ଦେଖ, ଏବେ ଆପଣ କହିଲେ ଯେନ୍ଟା କି ମେକଅପ୍ ଭିତରେ ଗାନା ଗୋଟେ ହବ ବୋଲିକରି। ତ ଏବେ ମୁଁ ମେକଅପ୍ ବିଜି ନେ ଅଛେ, ତଥାପି ବିଜି ନେ ଥିବାରୁ ତା ତମକେ ଟାଇମ୍ ଦେଇଛେ, ସେଟା ତମକେ ବହୁତ ଭାଗ୍ୟର କଥା, ତମକେ ସୌଭାଗ୍ୟର କଥା ଏ, ବୁଝିଲ?
ଦର୍ଶକ ବନ୍ଧୁ, ଇନେ ଗୋଟେ କାଣା କହିଲେ?
ତ ତମକେ ତ ଦିଆ ହେଇଛେ ନା। ତ ତମକେ ତ ଦିଆ ହେଇଛେ ନା।
ସୌଭାଗ୍ୟର କଥା ମାନେ ସୌଭାଗ୍ୟ କିଏ ନେଇ ସେ ଦର୍ଶକ ବନ୍ଧୁ, ତାଙ୍କର ଭୟ ନେ ସୌଭାଗ୍ୟ।
ଆର୍ ଦେଇଛେ ମୁଇଁ ତମକେ।
ଠିକ କଥା ହେ।
ଏଥିରେ ଦୁଃଖ କରବାର ନାଇଁ ନା।
ନାଇଁ, ନାଇଁ, ସତ୍ କଥା ହେ। ସୌଭାଗ୍ୟର କଥା ବେଲା ଟିକେ କଥା ଟିକେ ପଡ଼ଲା।
ପ୍ରଶ୍ନ କାଣା ଅଛି କୁହନ୍?
ତ ରାଜ କାଣା ଭାଇ?
ଇଥି ରାଜ?
ହଁ।
ଇଥି ଖାଲି ପୁଟିଂ ମାରବାଟା।
ଖାଲି।
କିଛି ନାଇଁ ନା।
ସତେ।
ଆମେ ଯେତେ ପୁଟିଂ ମାରମୁ ସେତେ ଫିନିସିଂ ଆସବା।
ହଁ।
ଆର୍ ସେତେ ଆମେ ସୁନ୍ଦର ଦିଶମୁ।
ହଁ, ଠିକ୍ ହେ।
କାଲି ବି ଗୁରି ଆର୍ ଗୁରି ବି କାଲି ନା।
ଓ, ସେନ୍ତା କେ? ହଁ, ହଁ।
କାଏଁ କିଲା ମୁଇଁ ଛାଡ଼ିଦେଲି କି ସେ ଲୋକ ପେଣ୍ଟିଂ ହେବାଟା। ପେଣ୍ଟର ଦାର କହିଲେ ଗୋଟେ ଦିନ ବେଶୀ ଛାପି ହଉଛୁ ବେଲେ।
ହଁ।
ଛାପି ହଉଛୁ ଫେଲା କେ ଦେଖ, ମେକଅପ୍ ଆନଲେ ତମେ ଛାପି ହେମୁ ଏକା।
ହଁ।
ନିହାତି ଭାବରେ।
ହଁ।
ଆମେ ସୁନ୍ଦର ଦିଶବାର ଅଛି, ଆମେ ତ ହେନ୍ତା ବି କଲା ଲୋକ।
ହଁ।
ହେଁ?
ହଁ।
ହେଥିଲାଗି ନେଇ ଯିବାର ନା ମୁଇଁ ସେମାନଙ୍କୁ। ଛାପି ନାଇଁ ହେବାର ନା। ଆର୍ ଯେତେ ଅଛନ୍ ଆମର ରାଜା, ଦୁଇଟା ରାଜା, ତାପରେ ମନ୍ତ୍ରୀ, ଆମର ସେନାପତି ଦାଦା, ଏଟା ପୁଟିଂ ବାଲେ ମାନେ। ଦାଦା ବି ହେସନ୍। ପୁଟିଂ ବି ମାରସନ୍ ଦାଦା।
ଦାଦାଙ୍କର ଆଡ଼େ ପ୍ରଶ୍ନ ଆସଲା
ବେଶୀ ନେଲେ ବି 1 ଇଞ୍ଚ ଲେଖା ଯାଇସି।
ହଁ, ହଁ।
1 ଇଞ୍ଚ।
ମୋଟା।
ମୋଟା। ହଁ। ସେଟାକେ ସକାଲେ ଯଦି ଛଣାବ, ବେଲେ ପାଞ୍ଚଟା କି ଛଅଟା କପଡ଼ା ସରିଯିବା।
ହଁ। ହଁ, ହେନ୍ତା କେଁ?
ଏଟା ଗୋଟେ କପଡ଼ାରେ ଅଲଗା ବାଟା।
ହଁ, ହଁ।
ପୁଛି ହେଲେ।
ଠିକ୍ ହେ, ଠିକ୍ ହେ।
ବୁଝିଲ? ଆର୍ ଆଉ ଗୋଟେ ଆମର ସେକେଣ୍ଡ ରଜା ଅଛନ୍, ଆର୍ ମାସେ ଗଲେ ଆର୍ ଦେଖି ନାଇଁ ହୁଏ ନା। ପୁରା ସେମାନେ ପର୍ବତ ପରା ହେଇଯିବା ନା, ଏବେ ତ ବଢ଼ିଗଲେ ନା କେତେ।
କେନ୍ତା କରି ସେଟା?
ଆଗ 55 ଥିଲେ, ଏବେ 1 କୁଇଣ୍ଟାଲ 5 କେଜି ଅଛନ୍।
ହଁ, ହେନ୍ତା କେଁ?
ହଏ।
ଠିକ୍ ଅଛେ।
ଆର୍ ମୁଇଁ ତ ଶୁଖି ଯାଉଛେ ନା, ଆପଣମାନେ ଜାଣିଛନ୍। 50 ଥିଲାଟା ମୁଇଁ 30 କେ ଭାଗି ହେଇଲି ନା।
ଠିକ୍ ହେ।
କାଁ ହେଲା? ନାଚି ନାଚି। ନାଚି ନାଚି।
ନାଇଁ, ନାଇଁ, ନାଇଁ। ଦୁନିଆ ଲୋକ ନାଇଁ ନାଚବାର ନାଇଁ।
ନାଚୁଛନ୍ ତ କାଁ କରବ?
କଳାକାର କାଁ କରୁଛ? ନାଚୁଛ ତମେ?
ଆଚ୍ଛା, ଆମର ଲିଙ୍ଗ ଭାଇ ନାଚୁଛନ୍, ସେମାନେ କାଁ ମୋଟା?
ହଁ, କାଁ ଶୁଖେ ତ, ସେ ତ ନାଚି କରି ଶୁଖୁଛୁ।